ଆପଣଙ୍କ ନାଁ କହିଲେ?
ମୋ ନାଁ କୃଷ୍ଣା ବାଲା ସାସମଲ। ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବୈଶିଙ୍ଗାରୁ ଆସିଛି।
ମୟୂରଭଞ୍ଜରୁ ଆସିଛନ୍ତି। ହଉ, ଅନୁଭବର ଦିନ ଥିଲା ଆପଣଙ୍କର। ମୁଁ ଜାଣିଛି ଆପଣଙ୍କ ବଡ଼ ଅନୁଭୂତିଟିଏ ଅଛି। ହେଁ, କୁହନ୍ତୁ ତାହେଲେ।
ଅନୁଭୂତି ତ ଜଗନ୍ନାଥଙ୍କର ବହୁତ କିଛି ଅଛି। ତା ଭିତରୁ ମୋର ଗୋଟିଏ ସବୁଠୁ ବଡ଼ ଅନୁଭୂତି, ପ୍ରଭୁ ମୋ ବଂଶ ରକ୍ଷା କରିଛନ୍ତି। ବଂଶ ରକ୍ଷା କରିଛନ୍ତି, ସେଇଟା ପୁଣି ଏ ସିଚୁଏସନରେ କି ଯେତେବେଳେ ମୋ ଶ୍ୱଶୁର ଦୀର୍ଘ 22 ବର୍ଷ ଧରି ଡାଇବେଟିକ୍ ରୋଗରେ ପୀଡ଼ିତ ଥିଲେ, ସେଇ ଭିତରେ ତାଙ୍କର କିଡ଼ନୀ ଫେଲିଓର ହେଇଗଲା, ବ୍ଲଡ଼ କ୍ରିଏଟ୍ ହେଇନଥିଲା। ତ ଆମ ପରିବାର ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା କି ଶ୍ୱଶୁରଙ୍କର ଅନେକ ଇଚ୍ଛା ଥିଲା କି ମୋ କୋଳରେ ଗୋଟେ ପୁତ୍ର ସନ୍ତାନ ଦେଖିବେ। ତେଣୁ ବହୁତ ମନ ଭିତରେ ଦୁଃଖ ଥାଏ। ପରିବାରର ଆମେ ସମସ୍ତେ ପ୍ରଭୁଙ୍କ ପାଖକୁ ଆସୁ, ପ୍ରଭୁଙ୍କୁ ମାଗୁ, ପ୍ରଭୁ ଏଇ ଇଚ୍ଛାଟା କ'ଣ ପୂରଣ କେବେ ହେବନି ଆମର? ଶ୍ୱଶୁର ଜୀବିତ ଥିବା ଅବସ୍ଥାରେ କ'ଣ ମୋ ଗର୍ଭରେ ଗୋଟେ ପୁତ୍ର ସନ୍ତାନ ଜାତ ହେବେନି? କିନ୍ତୁ ପ୍ରଭୁ ସେଇଟା ପୂରଣ କରିଛନ୍ତି। ପ୍ରଭୁ ପୂରଣ କରିଛନ୍ତି। କରୋନା ଟାଇମ୍ରେ ଶ୍ୱଶୁରଙ୍କୁ ବ୍ଲଡ଼ ଦିଆହେଉଥିଲା, ତା ଭିତରେ ପୁଅ ମୋର ଜନ୍ମ ହେଇଛି। ପୁଅ ବି ଆଜି ଆସିଛି, ସେଇଠି ବସିଛି। ଶ୍ୱଶୁର ପୁଅକୁ ଦେଖିଛନ୍ତି, ବହୁତ ଖୁସି ହେଇକି ସିଏ ଏବେ ଆଉ ନାହାନ୍ତି ଆମ ଗହଣରେ। ସେଇଟା ପ୍ରଭୁ ମୋର ଇଚ୍ଛା ପୂରଣ କରିଛନ୍ତି। ଆଉ ପ୍ରଭୁଙ୍କୁ ମୁଁ ବହୁତ ମାନେ, ମୋ ପରିବାରର ମୋ ସ୍ୱାମୀ, ମୋ ଶାଶୁ, ମୋ ଝିଅ ସମ୍ପୂର୍ଣ୍ଣ କରିଛନ୍ତି ପରିବାର ଆମର ପ୍ରଭୁ ସିଏ।
ଆପଣ ତ ପ୍ରଥମରୁ ଆସି ଆସି କହିଲେ ଆପଣଙ୍କର ବଂଶ ରକ୍ଷା କରିଛନ୍ତି ପ୍ରଭୁ। ତେଣୁ ବଂଶ ଯେତେବେଳେ ମହାପ୍ରଭୁ ରକ୍ଷା କରିଛନ୍ତି, ସେଇ ପରିବାରର ପ୍ରତ୍ୟେକ ସଦସ୍ୟ ମହାପ୍ରଭୁଙ୍କର। ଇଏ ଗୋଟିଏ ଅନୁଭୂତିରେ ଆପଣ କ'ଣ ପ୍ରଭୁଙ୍କୁ ପାଇଗଲେ, ଏତେ ଆପଣାର କରିନେଲେ ନା ଆଉ ଏମିତି ଅନେକ ଅନୁଭବ
ଅଛି? ଆହୁରି ଅନେକ ଅଛି। ଆଉ ଗୋଟେ ହେଉଛି ହଜବେଣ୍ଡଙ୍କର ଚାକିରି ଦୀର୍ଘ 19 ବର୍ଷ ପରେ ରେଗୁଲାର ହେଲା। ବହୁତ ଅପେକ୍ଷା କରିଛନ୍ତି, ବହୁତ ଦୌଡ଼ିଛନ୍ତି ଭୁବନେଶ୍ୱର ଅଫିସ୍ ଦୌଡ଼ି ଦୌଡ଼ି, ସ୍ୱଳ୍ପ ଦରମାରେ ପରିବାରଟି ଆମର ଚଳୁଥିଲା। ତାପରେ ଏବେ 2025ରେ ସ୍ୱାମୀଙ୍କର ରେଗୁଲାର ହେଲା। ଏବେ ଆମେ ବହୁତ ଭଲରେ ଅଛୁ ପ୍ରଭୁ।
2025ରେ ଆପଣଙ୍କର ଯେଉଁ କହୁଛନ୍ତି ସ୍ୱାମୀଙ୍କର ରେଗୁଲାର ହେଲା, କେତେ ବର୍ଷ ସେମିତି?
19 ବର୍ଷ ପରେ ହେଲା, ଦୀର୍ଘ 19 ବର୍ଷ। 2007ରେ ସେ ପୋଷ୍ଟିଂ ପାଇଥିଲେ, ଏଇ ରିସେଣ୍ଟ ତାଙ୍କର ରେଗୁଲାର ହେଲା।
19 ବର୍ଷ ଭିତରେ ଆପଣ କେତେ ଥର ମହାପ୍ରଭୁଙ୍କୁ ଏଇ ଘଟଣା, ସ୍ୱାମୀଙ୍କର ଘଟଣା କହିଛନ୍ତି?
ବହୁତ ଥର ଜଣେଇଛୁ, ପ୍ରଭୁଙ୍କୁ ଜଣେଇଛୁ, ବହୁତ ଥର ଅଭିମାନ ବି କରିଛୁ ପ୍ରଭୁଙ୍କ ପାଖରେ, ରାଗ ବି ରଖିଛୁ। ତଥାପି ବିଶ୍ୱାସ ଥିଲା ପ୍ରଭୁ ନିହାତି ଶୁଣିବେ। ମୋ ହଜବେଣ୍ଡ ସେପଟେ ବସିଛନ୍ତି, ସିଏ ବି ବହୁତ ମାନନ୍ତି।
ମାନେ ଯେତେବେଳେ 19 ବର୍ଷ ଭିତରେ ଆପଣ ନିଜେ ସ୍ୱୀକାର କରୁଛନ୍ତି ରାଗ ବି ପ୍ରଭୁଙ୍କ ଉପରେ ଆସିଛି?
ଆସିଛି, ରାଗ ଆସିଛି, ଅଭିମାନ ଆସିଛି, ପ୍ରଭୁଙ୍କୁ ଗାଳି ବି କରିଛୁ। ତାପରେ ବି ଦୃଢ଼ ବିଶ୍ୱାସ ଥିଲା ପ୍ରଭୁ ଆମ ଡାକ ନିହାତି ଶୁଣିବେ। କିନ୍ତୁ ଶୁଣିଛନ୍ତି ପ୍ରଭୁ ଆମ ଡାକ।
ହଉ, ସେଇ ଶୁଣିଛନ୍ତି ବୋଲି ଯେଉଁ କଥାଟି କହିଲେ ସେଇଟା ହିଁ ଅନୁଭବ। ଆପଣଙ୍କର ଅନୁଭବ କରିଛନ୍ତି ପ୍ରଭୁଙ୍କୁ, ଭକ୍ତମାନଙ୍କୁ ଅନୁଭୂତି କହିଛନ୍ତି।
ପ୍ରଭୁଙ୍କ ପାଇଁ ପଦେ
ଧନ୍ୟବାଦ ଦେବି ଆପଣଙ୍କୁ। ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ।
ସ୍ୱଳ୍ପ ଟିକେ ଥିଲା।